ଦିବଙ୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମ ଆଜି ମହୋଦଧିରେ ହେବ ବିସର୍ଜନ। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ଆମେ ରଖିଛୁ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ଅସ୍ଥି କଳସ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରକୃତରେ ଆଜି ଅସ୍ଥି କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ପିପିଲି ମଧ୍ୟ ଅତିକ୍ରମ କରି ସାରିବଣି ବୋଧହୁଏ, ଏବଂ ବାଜପେୟୀଙ୍କର ଯେଉଁ ସାହସ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ, ଇଏ ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଆଗକୁ ନେବାରେ କେତେ ବଡ଼ ସହାୟକ ହେବ ବୋଲି ଆପଣ ଭାବନ୍ତି?
ବାଜପେୟୀ ଆମ ସମୟର ବିଂଶ ଶତାବ୍ଦୀର ମଧ୍ୟଭାଗରୁ ଏବଂ ଏକବିଂଶ ଶତାବ୍ଦୀର ଏହି ପର୍ଯ୍ୟନ୍ତ ସିଏ ଗୋଟେ ବ୍ୟକ୍ତି ନୁହେଁ, ଗୋଟେ ବାର୍ତ୍ତା ବୋଲି କହିଲେ ଅତ୍ୟୁକ୍ତି ହେବନି। He was a message to us. ସେ ନିଜେ ଗୋଟିଏ ବାର୍ତ୍ତା ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ, ଆପଣ ଯେପରିକି ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ କାଳ 1996 ମେ ମାସ 28 ତାରିଖରେ ସରିଲା, 13 ଦିନ ମଧ୍ୟରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କ ପାଖରେ ସପୋର୍ଟ ନାହିଁ, ସେ ଜାଣିଛନ୍ତି, କିନ୍ତୁ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେଇଯିବ, ମାନେ ଯଦି କେହି ପ୍ରଧାନମନ୍ତ୍ରୀ ପାଇଁ ବା କୌଣସି ଦଳ ସରକାର ଗଠନ କରିବା ପାଇଁ ରାଜି ନ ହେବେ, ତାହେଲେ ପାର୍ଲାମେଣ୍ଟ ସାଙ୍ଗେ ସାଙ୍ଗେ ଭାଙ୍ଗିବ ଏବଂ ପୁଣି ଇଲେକ୍ସନ ହେବ।
ଆଜ୍ଞା
ତେଣୁ ସିଏ ରାଷ୍ଟ୍ରର ସ୍ୱାର୍ଥକୁ ବା ଦେଶର ଇଣ୍ଟରେଷ୍ଟକୁ ପ୍ରମୁଖତା ଦେଇକରି ସେ ରାଜି ହେଲେ। ଡକ୍ଟର ଶଙ୍କର ଦୟାଳ ଶର୍ମା ସେତେବେଳେ ରାଷ୍ଟ୍ରପତି, ତାଙ୍କୁ ନିମନ୍ତ୍ରଣ ଦେଲେ, ବାରମ୍ବାର ତାଙ୍କୁ କହିଲେ, he agreed to form the government. ଏବଂ 13 ଦିନ ପରେ ସେ ବାଧ୍ୟ ହେଇକି ଇସ୍ତଫା ଦେଲେ, କାରଣ ସେ ଅନ୍ୟ ଦଳମାନଙ୍କର ଯେଉଁ NDA ଛାଡ଼ିକି ବାକି ଯେଉଁ ଦଳମାନେ ଥିଲେ, ବିଜେପି ଛାଡ଼ିକିରି, ହଁ
ସେଇଥିପାଇଁ କୁହାଯାଏ ଯେ ବାଜପେୟୀ ଅନ୍ୟ ରାଜନେତାଙ୍କ ଠାରୁ ଏଇଥିପାଇଁ ଭିନ୍ନ, କାରଣ ସେ ସତ୍ତାର ରାଜନୀତି ଅପେକ୍ଷା ସିଦ୍ଧାନ୍ତର ରାଜନୀତି ବେଶୀ କରୁଥିଲେ।
ବାସ୍, ସିଦ୍ଧାନ୍ତ ହିଁ ମୂଳ ଆଦର୍ଶ, ସିଦ୍ଧାନ୍ତ ଏବଂ ସର୍ବୋପରି ରାଷ୍ଟ୍ର। ତାଙ୍କର ପ୍ରତ୍ୟେକ ଭାଷଣରେ ଦେଖିବେ, ପ୍ରତ୍ୟେକ କବିତାରେ ଦେଖିବେ, ନେସନ୍ ଏବଭ୍ ଅଲ୍, ରାଷ୍ଟ୍ର ସର୍ବୋପରି।
ରାଇଟ୍।
ଏବଂ ସେଇଥିପାଇଁ ସେ 13 ଦିନରେ ଯେଉଁ ସଂକ୍ଷିପ୍ତ ଭାଷଣ ଦେଲେ ଲୋକସଭାରେ ଏବଂ କହିଲେ ଯେ ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଯେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବି, ସ୍ୱପ୍ନରେ ଭାବିନଥିଲି ଯେ ଦିନେ ବିଦେଶ ମନ୍ତ୍ରୀ ହେବି, ଏବଂ ବିଦେଶ ମନ୍ତ୍ରୀ ହେଲା ପରେ ବି ମୁଁ କେବେ କଳ୍ପନା କରିନଥିଲି ଯେ ପ୍ରଧାନମନ୍ତ୍ରୀ ହେବି।
କିନ୍ତୁ ନେହେରୁ ତ ଏହା ପୂର୍ବରୁ ଭବିଷ୍ୟବାଣୀ କରିସାରିଥିଲେ ଯେ ତାଙ୍କର ଭାଷଣ ଶୁଣିକିରି ସଂସଦରେ।
ହଁ, ନେହେରୁ କରିଥିଲେ। ନେହେରୁ ତାଙ୍କର ବକ୍ତୃତାରେ ଏତେ ମନ୍ତ୍ରମୁଗ୍ଧ ହେଇଗଲେ ପାର୍ଲାମେଣ୍ଟରେ, ନିଜେ ଅଟଳ ବିହାରୀ ତାଙ୍କର ମେମୋୟାରରେ ଲେଖିଛନ୍ତି, ମାନେ ବର୍ତ୍ତମାନ ବଙ୍ଗଳା କାଗଜରେ ଯେଉଁ ତାଙ୍କର ଗୋଟେ ଦୀର୍ଘ ସାକ୍ଷାତକାର ପ୍ରକାଶିତ ହେଇଥିଲା।
ଆଜ୍ଞା ଆଜ୍ଞା
ମୁଁ ବି 1998 92 ମସିହାରେ ସ୍ୱସ୍ତି ହୋଟେଲରେ ଯେତେବେଳେ ତାଙ୍କ ନ୍ୟାସନାଲ ଏକ୍ଜିକ୍ୟୁଟିଭ ଚାଲିଥିଲା, ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଥିଲି।
ଆଜ୍ଞା ଆଜ୍ଞା
ସେଥିରେ ସେ ସ୍ପଷ୍ଟ ଭାବରେ ଖୋଲା ହୃଦୟରେ କହିଥିଲେ ଯେ ନେହେରୁ ମୋତେ ପ୍ରଧାନମନ୍ତ୍ରୀ ପାଇଁ ଗୋଟେ ଆଶୀର୍ବାଦ ଦେଲେ ଯେ ଏଇ ଯୁବକର ପ୍ରଧାନମନ୍ତ୍ରୀ ହେବାର ୟା ପାଖରେ କ୍ୱାଲିଟି ଅଛି, ୟଙ୍ଗ ମ୍ୟାନ୍। ଏବଂ କେବଳ ସେତିକି ନୁହେଁ, ସେତିକି କହିଥିଲେ ତ ମୁଁ ଖୁସି ହେଇଥାନ୍ତି, ସେ ମୋତେ ପରସୁଏଡ୍ କଲେ ଟୁ ଜଏନ୍ କଂଗ୍ରେସ। ଏବଂ ପରବର୍ତ୍ତୀ ସମୟରେ ବହୁତ ଚାପ ବି ପକାଇଲେ ବିଭିନ୍ନ ତାଙ୍କର ଯେଉଁମାନେ ମୁରବୀ କଂଗ୍ରେସର, ଯେଉଁମାନେ ବାଜପେୟୀଙ୍କୁ, ତାଙ୍କ ପରିବାରକୁ, ବିଶେଷ କରି ଗ୍ୱାଲିୟରର, ଲକ୍ଷ୍ନୌର, ତାଙ୍କ ଉପରେ ଚାପ ବି ପକାଇଲେ।
କିନ୍ତୁ ଆଜିର ଦିନରେ ଶ୍ରୀଯୁକ୍ତ ପଣ୍ଡା, କମ୍ ସେ କମ୍ ନୈତିକତାର ଯେଉଁ ରାଜନୀତିର କଥା ଯେତେବେଳେ ଆମେ ଆଲୋଚନା କରିବା, ବୋଧହୁଏ ରାଜନୀତି ଠାରୁ ନୈତିକତାର ସମ୍ପର୍କ ବହୁତ ବହୁତ ଦୂରକୁ ଚାଲିଯାଇଛି। କିନ୍ତୁ ବାଜପେୟୀଜୀ ଗୋଟିଏ ମାତ୍ର ବ୍ୟକ୍ତିତ୍ୱ ଥିଲେ, ଯିଏକି ଅନେକ ବ୍ୟକ୍ତିତ୍ୱଙ୍କ ଭିତରେ ସେ ଏକମାତ୍ର ବ୍ୟକ୍ତିତ୍ୱ ଥିଲେ ଯେଉଁ ବ୍ୟକ୍ତିତ୍ୱ ସବୁବେଳେ ନୈତିକତାକୁ ନେଇକି କେବେ ସାଲିସ କରୁନଥିଲେ।
ନାଇଁ, ସେତେବେଳେ ନେହେରୁଙ୍କୁ ଅଟଳଜୀ ଉତ୍ତର ଦେଇଥିଲେ, ଯେତେବେଳେ ନେହେରୁ ପ୍ରେସର କଲେ ଯେ ତୁମ ଆ ଯାଅ ନା, ତୁମ ଜଲ୍ଦି ପ୍ରାଇମ୍ ମିନିଷ୍ଟର ବନା ଦୂଙ୍ଗା मैं ତୁଝେ, ଏମିତି କହିଲେ। ସେତେବେଳେ ଅଟଳଜୀ କହିଲେ, ପଣ୍ଡିତଜୀ, ସେ ଭାରି ଭକ୍ତି କରୁଥିଲେ ନେହେରୁଙ୍କୁ, ଭଲ ବି ପାଉଥିଲେ, କହିଲେ ପଣ୍ଡିତଜୀ मैं ବିକାଉ नहीं हूँ, ଟିକାଉ हूँ।
ଆଚ୍ଛା ଆଚ୍ଛା
ମୁଁ ବିକ୍ରି ଯୋଗ୍ୟ ପଦାର୍ଥ ନୁହେଁ, ମୁଁ ଦୃଢ଼, ମୋ ନାଁ ହେଉଛି ଅଟଳ। ଏବଂ ଯଦି ବାସ୍ତବରେ ଅଟଳଜୀ କଂଗ୍ରେସରେ ଜଏନ୍ କରିଥାନ୍ତେ ସେତେବେଳେ, ତାହେଲେ ମୁଁ ଭାବୁଛି ନିଶ୍ଚୟ ପ୍ରାଇମ୍ ମିନିଷ୍ଟର ଜଲ୍ଦି ହେଇଥାନ୍ତେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସେଇ ଇଣ୍ଟରଭ୍ୟୁରେ ସେ କହିଛନ୍ତି, 1974 ମସିହାରେ ଇମର୍ଜେନ୍ସି, 73 ମସିହାରେ ଇମର୍ଜେନ୍ସିର 2 ବର୍ଷ ଆଗରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଡିପି ମିଶ୍ରଙ୍କୁ ତାଙ୍କ ପାଖକୁ ପଠେଇଲେ। ଦ୍ୱାରକା ପ୍ରସାଦ ମିଶ୍ର ମଧ୍ୟପ୍ରଦେଶର ଭେଟରାନ କଂଗ୍ରେସ ଲିଡର, ଏବଂ ସିଏ ହେଉଛନ୍ତି କାନ୍ୟକୁବ୍ଜ ବ୍ରାହ୍ମଣ, ଅଟଳଜୀ ବି କାନ୍ୟକୁବ୍ଜ ବ୍ରାହ୍ମଣ।
ଆଜ୍ଞା
ତାଙ୍କ ପାଖକୁ ପଠେଇଲେ ଯେ ତୁମେ ଅଟଳଜୀଙ୍କୁ ପରସୁଏଡ୍ କର, ତାଙ୍କୁ ବୁଝାଅ ସେ କଂଗ୍ରେସରେ ଜଏନ୍ କରନ୍ତୁ। ଇନ୍ଦିରା ଗାନ୍ଧୀ ଭଲ ପାଉଥିଲେ ତାଙ୍କୁ, ମାନେ ତାଙ୍କୁ ଭଲ ନ ପାଇବା ଲୋକ ବୋଧେ ବହୁତ ବିରଳ। ଏବଂ ସେତେବେଳେ ସେ ନମ୍ରତାର ସହିତ ଦ୍ୱାରକା ପ୍ରସାଦ ମିଶ୍ରଙ୍କୁ କହିଥିଲେ, ଆପଣ ଦେବୀଜୀଙ୍କୁ କହିବେ, देवी जी को बोल दीजिएगा कि मैं दल बदल में विश्वास नहीं रखता हूँ, मैं कभी इस जन्म में तो कभी संभव नहीं है। ଏଭଳି ସ୍ପଷ୍ଟ ଉତ୍ତର ଦେଇଥିଲେ।
ଆପଣଙ୍କ ମତରେ ଅଟଳ, ଆପଣ ଅନେକ ରାଜନେତାଙ୍କୁ ଦେଖିଛନ୍ତି, ତାଙ୍କ କ୍ୟାରିୟର ଗ୍ରାଫ ମଧ୍ୟ ଦେଖିଛନ୍ତି, କିନ୍ତୁ ଅଟଳ ବିହାରୀ ବାଜପେୟୀ ଅନ୍ୟମାନଙ୍କ ଠାରୁ କାହିଁକି ଭିନ୍ନ ଥିଲେ? Why he is different from others?
ତାଙ୍କର ତ ପ୍ରଥମ କ୍ୱାଲିଟି ହେଲା, ତାଙ୍କର କବିତାର ଗୋଟିଏ ପଙ୍କ୍ତି ମୁଁ ଶୁଣେଇ ଦେଉଛି, मुझे इतनी ऊंचाई पर मत लेना प्रभु, मैं गैरों को गले न लगा सकूं।
ଆଜ୍ଞା, ଆଚ୍ଛା ଆଚ୍ଛା,
ଗୈର ମାନେ ସାଧାରଣ ମଣିଷ, ଦୀନହୀନ ଦରିଦ୍ର।
ଅର୍ଥାତ୍ ସାଧାରଣ ଲୋକଙ୍କ ମଣିଷ ହେବାକୁ ସେ ଚାହୁଁଥିଲେ,
ହଁ, ସିଏ କହିଲେ ମୁଁ ସେମାନଙ୍କୁ ସବୁବେଳେ କୋଳାଗ୍ରତ କରିବା ପାଇଁ ଚାହୁଁଛି।
ମାନେ ଏତେ ଉଚ୍ଚକୁ ମୋତେ ନିଅନ୍ତୁ ନାହିଁ।
ଆପଣ ଦେଖିବେ ସିଏ ଯୋଉଠିକି ଆସିବେ, ଯେମିତି କୃଷ୍ଣ ସେଦିନ କହୁଥିଲେ ଗୋଟାଏ ପଇଡ଼ ସେ କୋଣାର୍କରେ ପିଇବେ, ସେ ବାଜପେୟୀଙ୍କୁ ଅଫର କଲେ ଯେ ଆପଣ ପଇଡ଼ ପିଅନ୍ତୁ, ଏଠିକାର ପଇଡ଼ ବହୁତ ବଢ଼ିଆ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ସେଠି ଲୋକ ବାଜପେୟୀଙ୍କୁ ଦେଖିବା ପାଇଁ ଜମା ହେଇଗଲେ। ସେ କହିଲେ ସବକୁ ପିଲାଅ। ଏବଂ କୃଷ୍ଣଙ୍କ ପାଖରେ ପଇସା ନଥିଲା, ସେ କୌଣସି ମତେ ସେ ପଇଡ଼ ବାଲା କହିଲା ଇଏ ବାଜପେୟୀ, ସେ ପଇସା ନେଲାନି ତାଙ୍କଠୁ।
ହୁଁ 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 ହୁଁ
ତ ଏଇଭଳି ସମସ୍ତଙ୍କୁ ସମାଦର ଭାବ, ସମରସତାର ଭାବନା ଆଜ୍ଞା
ଏବଂ ସମସ୍ତଙ୍କୁ ସାଥିରେ ନେଇକରି ଯିବା, ସମସ୍ତଙ୍କୁ ସାଥିରେ ନେଇକରି ଯିବା। ସେଇଥିପାଇଁ 24ଟି ଦଳ ଯେଉଁମାନଙ୍କର ଆଦର୍ଶଗତ ପାର୍ଥକ୍ୟ ଥାଇପାରେ, ବୈଚାରିକ ମତଭେଦ ବି ଥାଇପାରେ, ସେଇଥିପାଇଁ ବାଜପେୟୀ ବୋଧହୁଏ ଯେଉଁ ଗଠବନ୍ଧନର ପରମ୍ପରା ଯାହା ଭାରତୀୟ ଗଣତନ୍ତ୍ର ଆରମ୍ଭ କରେ,
ନେଇକରି ଯିବା। ଆପଣ ମମତା ବାନାର୍ଜୀଙ୍କୁ ଜାଣିଛନ୍ତି, Chief Minister, very arrogant and angry lady ବୋଲି କୁହାଯାଇପାରେ ତାଙ୍କୁ।
ଅନପ୍ରେଡିକ୍ଟେବଲ।
ହଁ, ମାନେ ଅନପ୍ରେଡିକ୍ଟେବଲ ଆଉ ଏଙ୍ଗ୍ରି ୟଙ୍ଗ ମାଇଣ୍ଡ, ଯେହେତୁ ଆମେ ଅମିତାଭ ବଚ୍ଚନକୁ କହୁଥିଲୁ ଫିଲ୍ମ ଦେଖିକିରି, ସେଭଳି ମମତା ଘଡ଼ି ଘଡ଼ିକି ରାଗିଯାଆନ୍ତି।
ଆଜ୍ଞା ଆଜ୍ଞା,
ଏବଂ ସେଇ ମମତା ଅଟଳଜୀଙ୍କୁ ଯେତେବେଳେ ଦେଖୁଥିଲେ ପାଦ ଛୁଇଁକି ନମସ୍କାର କରୁଥିଲେ। ଏବଂ ଅଟଳଜୀ ବି ମମତାଙ୍କ ମାଙ୍କୁ ଭେଟିବା ପାଇଁ କଲିକତା ଗସ୍ତ ବେଳେ ତାଙ୍କର ସେ ଘରକୁ ନେଇକି ଯାଇଥିଲେ ମମତା ତାଙ୍କୁ, କାରଣ ସେ ଘରଟା ଏତେ ଆଟ୍ରାକ୍ଟିଭ ନଥିଲା, ଖପରିଲ ଘର ଥିଲା ମମତାଙ୍କର।
ଆଜ୍ଞା, ହୁଁ,
ଏବଂ ସେ ତାଙ୍କ ମାଙ୍କୁ ଭେଟିବା ପାଇଁ ଗଲେ, ମମତା କୃତକୃତ୍ୟ ହେଇଗଲେ, ମା ବି କୃତକୃତ୍ୟ ହେଲେ। ତ ଏଭଳି ଅଟଳ ବିହାରୀ ବାଜପେୟୀ ଆପଣ ଯୋଉଠି ଯିବେ, ମୁଁ ନିଜେ ଦେଖିଛି, ମାନେ ଡାଉନ୍ ଟୁ ଡଷ୍ଟ ଯାହାକୁ କୁହାଯାଏ।
ଆଜ୍ଞା,
1973 ମସିହାରେ ଦୟାସାଗର ନନ୍ଦଙ୍କର କାଳିଗଳି ଘରେ, ଆଗରୁ ମୁଁ ଟିକେ ହିଣ୍ଟସ୍ ଦେଇଥିଲି, ସେ ରହୁଛନ୍ତି।
ହୁଁ ହୁଁ ହୁଁ,
ଗୋପବନ୍ଧୁ ବାଗରେ ଭାଷଣ ଦେବେ ସନ୍ଧ୍ୟାବେଳେ, ତାଙ୍କ ପ୍ରୋଗ୍ରାମ ଅଛି ଅପରାହ୍ନରେ।
ଆଜ୍ଞା,
ସର୍ଭିସ ଲାଟ୍ରିନ୍ କଟକରେ ସେତେବେଳେ ସେଫ୍ଟି ଲାଟ୍ରିନ୍ ନାହିଁ, ହାଣ୍ଡି ତଳେ ପଡ଼ିଥିବ, ତାକୁ ସଫା କରିବ ମେନ୍ ତାର ସକାଳୁ। ବାଜପେୟୀ ଗଲେ, ବଡ଼ କଷ୍ଟରେ ଲାଟ୍ରିନ୍ ଗଲେ, ତାପରେ ଗାଧୁଆ ଘରେ ପଶିଲେ। ଗାଧୁଆ ଘରେ ପଶିକିରି ତାଙ୍କର ଧୋତି, ତାଙ୍କର କମିଜ, ତାଙ୍କର ଚଡ଼ି, ତାଙ୍କର ଗଞ୍ଜି ସେ ନିଜ ହାତରେ ସାବୁନ ଦେଇକି ସବୁ କାଚିକି ସଫା କଲେ, ଆଣିକି ରସିରେ ଶୁଖେଇଲେ। ଏବଂ ଆମର ଯୋଉ ଦାନ୍ତକାଠି, ଶାଳ ଗଛର ଦାନ୍ତକାଠି, ସେ ଦାନ୍ତକାଠିରେ ସେ ଦାନ୍ତ ଘଷିଲେ। ଆମେ ତାଙ୍କୁ କହିଲୁ ଯେ ଆମେ ବ୍ରସ୍ ଆଉ ପେଷ୍ଟ କିଣି ଆଣୁଛୁ, ସେ କହିଲେ ନା ନା, this is Indian system. ସବୁବେଳେ ସେ କହୁଥିଲେ।
ସେଇଥିପାଇଁ ସେ କହୁଥିଲେ ବୋଧେ ଭଗବାନ ମୋତେ ଏତେ ଉଚ୍ଚକୁ ନିଅନି ଯେଉଁଠି ମୁଁ ସାଧାରଣ ଲୋକଙ୍କ ସହିତ ମିଶି ପାରିବି ନାହିଁ। କିନ୍ତୁ ବାଜପେୟୀ ସବୁବେଳେ କୁହାଯାଏ ବହୁତ ସରଳିଆ ଏବଂ ଖୁବ୍ ମିଷ୍ଟଭାଷୀ, ଯଦିଓ ସେ ରାଜନୀତି କରୁଥିଲେ ଏବଂ ରାଜନୀତିରେ କୁହାଯାଏ ଯେ ଡିପ୍ଲୋମାସି ହେଉଛି ଗୋଟେ ବଡ଼ ପାର୍ଟ, କିନ୍ତୁ ତାଠାରୁ ମଧ୍ୟ ଡିପ୍ଲୋମାସି ମଧ୍ୟ ଖୁବ୍ ଭଲ କରୁଥାଇ ପାରନ୍ତି।
ଆଜ୍ଞା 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 ହଁ,
କିନ୍ତୁ ଅଟଳ ବିହାରୀ ବାଜପେୟୀ ଖୁବ୍ ମିଷ୍ଟଭାଷୀ ଥିଲେ, କିନ୍ତୁ ନିଷ୍ପତ୍ତି ନେବାର ତ ସେ ବଡ଼ କଠୋର ବି ଥିଲେ।
ନିଷ୍ପତ୍ତି କଠୋର। ଆପଣ ମନେ ପକାନ୍ତୁ ଗୁଜୁରାଟ ଦଙ୍ଗା 2002, ଗୋଧ୍ରାରେ କମ୍ପାର୍ଟମେଣ୍ଟରେ କରସେବକମାନଙ୍କୁ ପୋଡ଼ି ଦିଆଗଲା। ତାର ପ୍ରତିକ୍ରିୟା ସ୍ୱରୂପ ହଉ କି ଅର୍ଗାନାଇଜ କି ଅନଅର୍ଗାନାଇଜ ଯାହା ବି ହଉ, ଗୁଜୁରାଟ ରାଜ୍ୟ ସାରା ବ୍ୟାପକ ଦଙ୍ଗା ହେଲା, ହଜାର ହଜାର ଲୋକ ମଲେ।
ଆଜ୍ଞା,
ସେତେବେଳେ ଅଟଳଜୀଙ୍କର ସାଉଥ ଇଷ୍ଟ ଏସିଆ, ମାନେ ଏଇ ଯେଉଁ ଇଣ୍ଡୋନେସିଆ ଆଦି ସେ ଅଞ୍ଚଳ, ମାଲେସିଆ ଆଦିର ଟୁର୍ କାର୍ଯ୍ୟକ୍ରମ ଥାଏ।
ହୁଁ ହୁଁ,
ତାଙ୍କ ସାଙ୍ଗରେ ଡିସଇନଭେଷ୍ଟମେଣ୍ଟ ମିନିଷ୍ଟର ଥାନ୍ତି ଆମର ବିଶିଷ୍ଟ ସାମ୍ବାଦିକ ଅରୁଣ ସୌରୀ, ଏବଂ ସିଏ ତାଙ୍କ ସାଙ୍ଗରେ ଯାଇଥାନ୍ତି।
ଆଜ୍ଞା, ଅରୁଣ ସୋରି, ହଁ,
ନମିତା ତାଙ୍କର ଝିଅ ବି ତାଙ୍କ ସାଙ୍ଗରେ ଫ୍ଲାଇଟ୍ରେ ଥାନ୍ତି, କିଛି ଜର୍ଣ୍ଣାଲିଷ୍ଟ ବି ଥାନ୍ତି। ସେତେବେଳେ ସେ ପ୍ଲେନ୍ ଚଢ଼ିବା ବସିବା, ଚା ଅଫର୍ ହେଲା ମନା କରୁଛନ୍ତି, ବ୍ରେକଫାଷ୍ଟ ଅଫର୍ ହେଲା ମନା କରୁଛନ୍ତି, କୌଣସିରେ ତାଙ୍କର ଆଗ୍ରହ ନାହିଁ, ଗୋଟେ କେମିତି ଗୋଟେ ଆକାଶକୁ ଚାହିଁକି ବସିଛନ୍ତି। ନମିତା ସୌରୀଜୀଙ୍କୁ କହିଲେ, देखिए अब मैं जाने से मेरे ऊपर नाराज होंगे, आप जाइए उनसे पूछे क्या बात है।
ହୁଁ
ତ ସୌରୀଜି ଯାଇକି ତାଙ୍କୁ ପଚାରିଲେ, ଅରୁଣ ସୌରୀ କହିଲେ अटल जी क्यों नाश्ता नहीं खा रहे हैं, क्यों चाय नहीं पी रहे हैं?
ହୁଁ ହୁଁ
अटल जी कहले देखो मेरा दिमाग में गुजरात है, ଗୁଜରାଟରେ ହଜାର ହଜାର ଲୋକ ମରୁଛନ୍ତି, अभी मोदी को फोन लगाओ।
ହୁଁ ହୁଁ ହୁଁ
ତ ସେତେବେଳେ କ'ଣ ବ୍ୟବସ୍ଥା ହେଲା, ସେଠୁ ସେ ଆଡ଼ବାଣୀଜୀଙ୍କୁ ସହିତ କଥାବାର୍ତ୍ତା କରିବା ପାଇଁ ସ୍ୱରୀଜୀଙ୍କୁ କହିଲେ ଏବଂ ଆଡ଼ବାଣୀଜୀଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କଥାବାର୍ତ୍ତା ହେଲା, ଆଡ଼ବାଣୀଜୀ ସେତେବେଳେ ବୋଧହୁଏ ଡେପୁଟି ପ୍ରାଇମ୍ ମିନିଷ୍ଟର କି home minister, deputy prime minister ଥାଇକି ସେ ହୋମ୍ ମିନିଷ୍ଟର ବି ଥାନ୍ତି।
ଆଜ୍ଞା।
ସେ କହିଲେ, ଦେଖ, उसको बोलो कि वो अपना ଚିଫ ମିନିଷ୍ଟରସିପ ସେ ରେଜିଗ୍ନେସନ ଦେ ଦେ, ପଦରୁ ପ୍ରଥମେ ଇସ୍ତଫା ଦେଇ ଦିଅନ୍ତୁ।
ଏବଂ ପ୍ରେସ୍ କନଫରେନ୍ସରେ ମଧ୍ୟ ସମାଲୋଚନା କଲେ ଯେ ଆପଣ ଆପଣଙ୍କର ରାଜଧର୍ମ ପାଳନ କରୁନାହାନ୍ତି।
ହଁ, ଇସ୍ତଫା ଦିଅନ୍ତୁ। ଆଡ଼ବାଣୀକୁ କହିଲେ, ତାଙ୍କୁ ବୁଝାଅ ଯେ ରାଜଧର୍ମ କ'ଣ, ପିପୁଲ ଫାଷ୍ଟ, ପ୍ରଥମେ ସେମାନଙ୍କ କଥା ଆମକୁ ବୁଝିବା ପାଇଁ ପଡ଼ିବ, ତାପରେ ପାର୍ଟି, ତାପରେ ଦଳ, ତାପରେ ଭୋଟ, ତାପରେ କ୍ଷମତା, ଯାହା କିଛି।
ଏଇଥିପାଇଁ ବୋଧହୁଏ ବିରୋଧୀ ମଧ୍ୟ ତାଙ୍କ ପ୍ରଶଂସାରେ ଶତମୁଖ ହେଉଥିଲେ। ଏଇଥିପାଇଁ ବୋଧହୁଏ ତାଙ୍କୁ ଅଜାତ ଶତ୍ରୁ ବୋଲି କୁହାଯାଉଥିଲା। ତାଙ୍କର ଶତ୍ରୁ ବି କେହି ନଥିଲେ।
ବର୍ନ ଯାହାର ଏନିମି ନାହିଁ, ଯିଏ ଅଜାତ ଶତ୍ରୁ, ଜନ୍ମରୁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ ସିଏ, ମାନେ ପାର୍ଟି ମାନେ ସିପିଆଇରେ ନଥିଲେ, କିନ୍ତୁ ତାଙ୍କର ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନ ଯେଉଁ ଥିଲା, AISF student federation, ତାର ସେ ସେକ୍ରେଟାରୀ ଥିଲେ ଗ୍ୱାଲିୟରରେ।
ଆଜ୍ଞା। ହୁଁ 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 ହୁଁ
ତାଙ୍କ ଘର ଉତ୍ତରପ୍ରଦେଶ ହେଲେ ମଧ୍ୟ ସେଟଲ୍ ଅପ୍ ହେଇଥିଲେ ଗ୍ୱାଲିୟରରେ ଏବଂ କଲେଜରେ ପଢ଼ି, ସେଠି ଯେଉଁ କଲେଜରେ ପଢ଼ିଲେ ତାର ସେ କଲେଜ ୟୁନିୟନର ସେକ୍ରେଟାରୀ ମଧ୍ୟ ହେଲେ ଆଇଏ ପଢ଼ିଲା ବେଳେ ସେଇ AISFର।
ହୁଁ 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 ଆଜ୍ଞା।
ଏବଂ ତାପରେ ପରବର୍ତ୍ତୀ ସମୟରେ ସିଏ ଜନସଂଘର ନେତା ହେଲେ, ରାଇଟ୍ ଲେଫ୍ଟ ପୁରା ରାଇଟ୍।
ଜନସଂଘରେ ଯୋଗ ଦେଲେ ତା ରାଇଟ୍। ପୁରା ଦକ୍ଷିଣପନ୍ଥୀ ରାଜନୀତିର ବା ଦକ୍ଷିଣପନ୍ଥୀ ଚିନ୍ତାଧାରାର ଗୋଟେ ଉଦାରବାଦୀ ଚେହେରା।
ଏବଂ ସେ ସମୟରେ ଯୁବକ ଅବସ୍ଥାରେ ବା ଛାତ୍ର ଅବସ୍ଥାରେ ଅଟଲଜୀ ଯେଉଁ ବକ୍ତୃତା ଦେଉଥିଲେ, ସବୁବେଳେ ତ ଡିବେଟ୍ କମ୍ପିଟିସନରେ, ଏଲୋକ୍ୱେନ୍ସ କମ୍ପିଟିସନରେ ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ।
ଆଜ୍ଞା।
କିନ୍ତୁ ଯେତେବେଳେ ସେ ବକ୍ତୃତା ଦେଉଥିଲେ, ସେ ମାର୍କ୍ସ କଥା ଉଲ୍ଲେଖ କରୁଥିଲେ, ସେ ରୁଷ ବିପ୍ଳବ କଥା ଉଲ୍ଲେଖ କରୁଥିଲେ, ଫରାସୀ ବିପ୍ଳବ କଥା ଉଲ୍ଲେଖ କରୁଥିଲେ।
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ପଣ୍ଡା, ଅଟଳ ବିହାରୀ ବାଜପେୟୀଙ୍କର ଜୀବନଟା ଏକଦମ ପୁରା ଜୀବନ ଯାକ ସଂଘର୍ଷମୟ ଥିଲା।
ହଁ,
ଏକଥାକୁ ଆପଣ ବି ସ୍ୱୀକାର କରିବେ। ସେ ରାଜନୀତି ଠାରୁ ଆରମ୍ଭ କରି ବ୍ୟକ୍ତିଗତ।
ନାଇଁ, ତାଙ୍କର ଶୁଣନ୍ତୁ, ତାଙ୍କର ପଭର୍ଟି ବହୁତ ନଥିଲା, ମାନେ ବ୍ରେଡ୍ ଟୁ ବେଟର ଏମିତି ଅବସ୍ଥା ତାଙ୍କର ନଥିଲା, ଖାଇବା ପାଇଁ ପାଉଥିଲେ।
ହୁଁ ହୁଁ
ମଧ୍ୟବିତ୍ତ ପରିବାରର ସେ ପିଲା, ପିଲାଦିନୁ ବ୍ରାହ୍ମଣ ଆଚରଣ କରିବାରେ ମଧ୍ୟ ସିଦ୍ଧହସ୍ତ, କାରଣ ସେ ନିଜ କହୁଥିଲେ ମୁଁ କାନ୍ୟକୁବ୍ଜ ବ୍ରାହ୍ମଣ।
ହୁଁ ହୁଁ
କେବଳ ପଇତା ଧାରଣ କଲେ କି ପରିସ୍ରା କଲାବେଳେ କାନରେ।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ଅଟଳ ବିହାରୀ ବାଜପେୟୀ ଆଜି ନାହାନ୍ତି ସତ, ପୁରା ଚୁପ୍ ହୋଇଯାଇଛନ୍ତି, ନିଶବ୍ଦ ହୋଇଯାଇଛନ୍ତି ଏବଂ ଆଉ ସୁଯୋଗ ବି ନାହିଁ ଆମ ପାଖରେ ତାଙ୍କ କଥା ଶୁଣିବାକୁ, କେବଳ ଯାହା ରେକର୍ଡ଼ ମାଧ୍ୟମରେ ଆମେ ଶୁଣିପାରିବା।
ଆଜ୍ଞା, ହଁ,
କିନ୍ତୁ ଆଜି ଆପଣ ତାଙ୍କର କେଉଁ ଅନ୍ଦାଜକୁ ମନେ ପକାଇବାକୁ ଚାହିଁବେ?
ମୁଁ ତାଙ୍କର ଗୋଟିଏ ଅନ୍ଦାଜ, ସେ ଅନ୍ଦାଜଟା ହେଲା ଦେଶକୁ ଭଲ ପାଉଥିବା ମଣିଷ ଲୋଡ଼ା।
ହୁଁ ହୁଁ ହୁଁ
ଦୁଇଟା ଜିନିଷ ସେ କହୁଥିଲେ, ଇଣ୍ଡିଆ ଏବଂ ଭାରତ।
ହୁଁ
ଆମେ ପରବର୍ତ୍ତୀ ସମୟରେ ତାପରେ ବହୁତ ଡିବେଟ୍ ହେଇଛି।
ହୁଁ ହୁଁ
ଇଣ୍ଡିଆଟା ହେଉଛି ଧନୀ ଲୋକଙ୍କର ଦେଶ, ଭାରତଟା ହେଉଛି ଗରିବ ଲୋକଙ୍କର ଦେଶ।
ଆଜ୍ଞା। ରାଇଟ୍। ହୁଁ
ତ ଏ ବିଷମତାକୁ ଦୂର କରିବା ପାଇଁ ସେ ପ୍ରଯତ୍ନଶୀଳ ଥିଲେ।
ହୁଁ ହୁଁ
ସେଇଥିପାଇଁ ଗାଁ ଗାଁରେ ସେଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆରମ୍ଭ କରିଦେଲେ।
ରାଇଟ୍।
ଆଜି ଏଇ ବର୍ଷା ବେଳେ ଆପଣ ଲକ୍ଷ୍ୟ କରୁଥିବେ ଯେ ଆଜ୍ଞା,
ମୋ ପାଖରେ ଆଉ କମ୍ ସମୟ ରହିଛି, ଆଉ ସମୟକୁ ସାରିବାକୁ ମାନେ ନିର୍ଦ୍ଦେଶ ଆସିଲାଣି ଯେ କାର୍ଯ୍ୟକ୍ରମକୁ ସାରିବା ପାଇଁ।
କେବଳ ଗୋଟିଏ କଥା ମୁଁ ଲାଷ୍ଟରେ କହିଦିଏ, ସେ କଥାଟା ହେଲା ନରସିଂହ ରାଓଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ତାଙ୍କର ଗୋଟେ ବହି ଉନ୍ମୋଚନ ହେଲା, ମେରି 51 କବିତାଏଁ।
ଆଜ୍ଞା, ଶୀଘ୍ର। ହଁ। ଓକେ
ଏବଂ ସେଇଥିରେ ଅଟଳ ବିହାରୀ କହିଲେ, ଲବିରେ ମୋର ଦେଖା ହେଲା ଚନ୍ଦ୍ରଶେଖର ବାଜପେୟୀଙ୍କ ସହିତ, କହିଲେ ଗୁରୁଜୀ ନମସ୍କାର।
ଓକେ
ମୁଁ ଭାବିଲି ଆରେ ବାଜପେୟୀ ଯଦି ଚନ୍ଦ୍ରଶେଖରଙ୍କ ଗୁରୁଜୀ, ମୋର କାହିଁ ଗୁରୁଜୀ ହେବେନି?
ଓକେ ଓକେ।
ତ ସେଇ ପୁସ୍ତକ ଉନ୍ମୋଚନ ସଭାରେ ପାଦ ସ୍ପର୍ଶ କରିକି ତାଙ୍କ ଗୁରୁଜୀ ବୋଲି ସମ୍ବୋଧନ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ତାଙ୍କ ମର ଶରୀର ଆଜି ନିଶ୍ଚିତ ଭାବରେ ଶ୍ମଶାନକୁ ଗ୍ରାସ କରିଛି, ମାତ୍ର ଯଶ ଦେହରେ ସେ ଏବେ ମଧ୍ୟ ଆୟୁଷ୍ମାନ ଅଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ ପଣ୍ଡା।